ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ଏ ସୁଇଟ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ ଆଉ ମୋ ନ୍ୟୁ ନ୍ୟୁ ଫ୍ରେଣ୍ଡମାନଙ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୋ ନ୍ୟୁ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ ଦେବାକୁ ଚାହୁଁଛି, ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆପଣ like and share and subscribe ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆପଣ କେବେ ବି ଭୁଲିବେନି, କାହିଁକିନା ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ। ଆଉ ଚାଲନ୍ତୁ ଆଜି।
ଦେଖ, ଆମ ଗାଁ ମେଳନ ଏଇନା ଆସିବ, ସେଥିପାଇଁ ବାଣ ଫୁଟୁଛି। ଗାଁ ମେଳନ ଆସିବ, ସେଥିପାଇଁ ବାଣ ଫୁଟା ଆରମ୍ଭ ହେଇଗଲାଣି। ବହୁତ ସୁନ୍ଦର ଏଇନା ପ୍ରସେସନ୍ ଆସିବ। ଫ୍ରେଣ୍ଡସ୍, ଏବେ ତ ଆମ ଘରୁ ସମସ୍ତେ ଆସି ସାରିଲେଣି। ଆପଣ କହୁଥିଲେ ଆମ ଗାଁ ମେଳଣ, ତ ଗାଁ ମେଳଣ ତ ସରିସାରିଲାଣି ଆଉ ଏବେ ଆଜିଠୁ ଯାତ୍ରା ଷ୍ଟାର୍ଟ ହେବ। ତ ଆମ ଘରୁ କିଏ କିଏ ଆସିଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଦେବି। ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିବା ଆମର କ'ଣ କରୁଛନ୍ତି ସମସ୍ତେ। ଏଇଠି ମୋ ଦିଅର ଖାଉଛି, ମୋ ବଡ଼ ଭଣଜା ଖାଉଛି, ଏଠି ମଉସା ଖାଉଛନ୍ତି। ଆଉ ଏଇ ମୋ ବଡ଼ ଭାଣିଜୀ ପଳଉଛି, ଝଗଡ଼ା କରୁଛନ୍ତି ଭାଇ ଭଉଣୀ ସମସ୍ତେ ଝଗଡ଼ା। ଆଉ ଇଏ ଆମ ମା ଆଉ ଯାଉଛନ୍ତି ଖାଇବା ପାଇଁକି। ଆଉ ମାଉସୀ ଏଠି ବସିଛନ୍ତି, ଅପା ଏଠି ବସିକି ଶୋଇପଇଲେଣି, ଆଉ ବୋଉ ବି ଏଠି ବସି ବସି ଶୋଇପଇଲେଣି। ଆମ ଭାଣିଜୀ ଖାଲି ଚବର ଚବର ହଉଛି। କ'ଣ କହୁଛ? ଆରେ। ଆଉ ମା କେମିତି ଅଛ? ଏକା ଦାନ୍ତ ଖାଇବନି?
ହଁ, ଖାଇବି। ଦେଖି କିଏ କରୁଛି।
କେହି ନାହିଁ, ଜେଜ ଜେଜ କରୁଛନ୍ତି। ମା ଖାଉଛନ୍ତି। ଡାଲମା ହେଇଛି, କଖାରୁ ଶାଗ, ପଣସ କଷା। ମା ଆମର ଖାଉଛନ୍ତି ହରଡ଼ ଡାଲି, ହରଡ଼ ଡାଲି ଖାଉଛନ୍ତି। ଡାଲମାକୁ କଖାରୁ ଶାଗ, ପଣସ କଷା ମା ବସିକି ଖାଉଛନ୍ତି। ଚାଲ ଯିବା, ଆମେ ବି ଏଥର ଖାଇବୁ, ଆପଣଙ୍କୁ ଦେଖେଇବି। ସମସ୍ତେ ଆସ, ଆମେ ଖାଉଛୁ। ଆମେ ସମସ୍ତେ ବସିକି ଆଜି ଆମ ଗାଁ ମେଳଣ ତ ସେଥିପାଇଁ ଖୁସିରେ ଆମେ ସମସ୍ତେ ବସିକି ଖାଉଛୁ। ଆମ ଘରକୁ ଆଇଛନ୍ତି ମାଉସୀ, ଅପା, ବୋଉ, ସମସ୍ତେ ଆମେ ବସିକି ଖାଉଛୁ। ଚାଲ, ଭାତ, ଡାଲମା ଆଉ ପଣସ କଷା, ଶାଗ ଆଉ ଖାଉଛୁ।
ଲଙ୍କା ଲୁଣ।
ଏବେ ତ ମୋ ଧନ ରେଡି ହେଇସାରିଲେଣି। କୁଆଡ଼େ ଯିବା?
ବହୁତ ଦିନ ପରେ ଯାତ୍ରା ବୁଲିବାକୁ ଯିବା ଆମ ଗାଁରେ।
ଚାଲ ଦେଖିବା ଆମ ଗାଁ ମେଳନ ଯାତ୍ରା କେମିତି ସବୁ ସଜା ହେଇଛି ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି, ଦେଖିକି ଆସିବା ବୋଲିକି। ଆଉ ଆମ ଦି ଜଣଙ୍କ ଗେଟ କେମିତି ହେଇଛି ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ।
ଖାଲି ଦେଖିବାନି, କିଣିବା, ଖାଇବା। ଏବେ ଆମେ ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ଆମର ଯାତ୍ରା ପଡ଼ିଆରେ ଆମେ ପହଞ୍ଚି ଯାଇଛୁ, ତିଆରି ଚାଲିଛି। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଷ୍ଟଲ୍ ପଡ଼ିଛି ଆମ ଗାଁରେ ଯାତ୍ରାରେ। ହଁ।
ପଡ଼ିଛି। ଅଲଗା ଗାଁରେ ଯାତ୍ରା ଦେଖୁଥିଲୁ, ଏବେ ଆମ ଗାଁରେ ଯାତ୍ରା, କେତେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଚାଲ ଦେଖିବା ଆମ ଚୁଡ଼ି କେମିତି।
ଦେଖନ୍ତୁ ଚୁଡ଼ି କେମିତି କ'ଣ କେମିତି ଷ୍ଟଲ୍ ବହୁତ ପଡ଼ିଛି ଆଉ ବହୁତ ଖୁସି ବି ଲାଗୁଛି ଯାତ୍ରା ଦିନ ପରେ ଗାଁରେ। ଆଉ ଦେଖିବା, ବୁଲିବା, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା, ଚୁଡ଼ି ଦେଖିବା କେମିତି କ'ଣ ଚୁଡ଼ି ଆସିଛି କଲେକ୍ସନ୍। କିଏ କେମିତି କ'ଣ କିଣିଲୁ ଚଷମା? ଏ ଆଉ କ'ଣ କିଣିଲୁ? ଆଉ କ'ଣ କିଣିଲୁ? ଆଉ କପ୍ ସେଟ୍, କପ୍ ସେଟ୍ କିଣିବା ପାଇଁ କି ଭଲ ଭଲ କଲେକ୍ସନ୍ ଆସିଛି। କପ୍ ସେଟ୍, ଭଲ ଭଲ କଲେକ୍ସନ୍ ଆସିଛି। ଯାତ୍ରା ବହୁତ ଖୁସି ଲାଗୁଛି ଦେଖିକି। ଏସବୁ ଜିନିଷ 3 ବର୍ଷ ହେଲା ଦେଖିବାକୁ ମିଳୁନଥିଲା। ସବୁ କିଣି ସାରିଲେଣି, ଏବେ ଚୁଡ଼ି କିଣିବେ ବୋଲି। ଦେଖନ୍ତୁ ଚୁଡ଼ି କେମିତି କ'ଣ କିଣୁଛି। ଚାଟ୍ ଖାଇସାରିଲୁଣି, ଏବେ ସରିବା ଉପରେ ଚାଟ୍, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି ଚାଟ୍।
ଆମେ ତ ଆସିଛୁ ଏବେ ଯାତ୍ରା ଦେଖିବା ପାଇଁ। ଚାଲ ଦେଖିବା କେତେ ଏନ୍ଜୟ କରୁଛୁ। ଫ୍ରେଣ୍ଡସ୍, ଆମେ ମଉସା ମାଉସୀ ଆଜି ଯାଉଛନ୍ତି ଭାରି। ଯାତ୍ରା ଆମର ଅଛି, କିନ୍ତୁ ଟିକେ ଅସୁବିଧା ଯୋଗୁରୁ, କାମ ପ୍ରୋବ୍ଲେମ୍ ସକାଶୁ, ସେଥିପାଇଁ କି ସେ ଆଜି ଯାଉଛନ୍ତି ଭାରି। ଗୋଟେ ଦିନ ମାତ୍ର ବୁଲାବୁଲି କଲେ, ଯାତ୍ରା ଦେଖିଲେ, ଆଜି ଯାଉଛନ୍ତି ଭାରି। ସମସ୍ତଙ୍କ ମନ ଦୁଃଖ, ସମସ୍ତେ ରହୁଛନ୍ତି, ସମସ୍ତଙ୍କ ମନ ଦୁଃଖ। ମାଉସୀ ମଉସା ଯାଉଛନ୍ତି। ଆଉ ଚାଲ ଦେଖିବା। ଇଏ ସମସ୍ତଙ୍କୁ ବିଦାୟ କରୁଛି।
ଗୋଟିଏ।
ଫ୍ରେଣ୍ଡ, ଦେଖ, ଆମର ମଟର ସୁପ୍ ଖାଉଛନ୍ତି ସମସ୍ତେ। ମଟର ସୁପ୍ ପୁରା ଟେଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ଯାତ୍ରା ସରିଗଲାଣି ଆଜି ଆଉ ବେଶୀ ବି ଲୋକ ନାହାନ୍ତି। ଯାତ୍ରା ଖାଲି ହେଇଗଲାଣି ସବୁ, ଦୋକାନ ଫୋକାନ ସବୁ ଉଠିକି ଯାଉଛି ଭାରି। ତଥାପି ଆମେ ଲାଷ୍ଟ ଆଜି ନିଜ ଗାଁ ଯାତ୍ରା ନା, ବୁଲିବାକୁ ଯେତେ ବୁଲିଲେ ବି ମନ ବୁଝୁନି। ତଥାପି ଆଜି ବି ଆସିଛୁ ଟିକେ ବୁଲିବା ପାଇଁ, କ'ଣ ଖାଇବା ପିଇବା କରିକି ଯିବୁ। ଦେଖନ୍ତୁ କ'ଣ କିଣାକିଣି କରୁଛନ୍ତି। ଆଉ ଆହୁରି ବି ଅଛି ସପିଂ। ଏତେ କିଣାକିଣି ସରିଲା ପରେ ବି ଆହୁରି ସରିନି। ପୁଣି ଆଉ କ'ଣ କିଣାକିଣି କରୁଛନ୍ତି। ହରେକ ମାଲ 5, ଯାହା ନେବ ହରେକ ମାଲ 5।
ଏଇ ହାପି ହାପି କହିଲେ ଜୀବନ ନବ।
ସେତେବେଳେ ସବୁଆଡ଼େ ଲାଗୁଥିଲା, ମାନେ ମାଇକରେ କହୁଥିଲା ହରେକ ମାଲ 5, ହରେକ ମାଲ 5।
ଏ ହାପି, ଗୋଟେ କଜଳ ନେଇଯା, କଜଳ।
କଜଳ 5। ଯାତ୍ରା ସବୁ ଦୋକାନ ସବୁ ଉଠିଗଲାଣି, ଆଉ ଅଛି ଅଳ୍ପ ଅଳ୍ପ ଦୋକାନ।
ଯାତ୍ରା ସରିଗଲା, ହେଲେ ଆମର ନା ସରିଲାନି।
କେମିତି ଲାଗିଲା କ'ଣ ଯାତ୍ରା?
ବହୁତ ମିସ୍ କରୁଛି ଯାତ୍ରାକୁ, ବହୁତ ଭଲ ହେଇଛି।
ଏଥର ଯାତ୍ରାଟା ଏନ୍ଜୟ ହେଲା ତ?
ବହୁତ ବହୁତ।
ତଥାପି ରାତି ନିଦ୍ରା ଆଖି ନିଦ ଯାଇନି।
ଏବେ ଯାକେ ନିଦ ଅଛି ଆଖିରେ, ଦେଖୁନ, ଆଗେ ସତରେ ନିଦ ଅଛି।
ମୁଁ ଶୋଇ ଶୋଇକା ବହୁତ ମାନେ 5ଟା କାଲି ତ ଶୋଇଲେ, ଆଜି ଏତେ।
5ଟାରେ ଶୋଇକି 8ଟାରେ, 5ଟାରେ ଶୋଇକି ପିଲା 8ଟାରେ ଉଠିଛି।
ମୁଁ କାଲି 2ଟାରେ ଶୋଇଲି, 10ଟା ରାତିରେ ଉଠି।
10ଟା ରାତିରେ ଉଠିଛନ୍ତି, 8 ଘଣ୍ଟା ଗୋଟେ ଶୋଇ ପଡିଛି।
ତଥାପି ପୁଣି 1ଟାରେ ଶୋଇଲି, ଆସିକି 5ଟାରେ ଉଠି।
କାଲି ତ ଶୁଆ ହଉଛି।
ଖାଲି ନିଦ, ଯାତ୍ରା ତ ସରୁନି, 2 ଦିନ ନିଦ ସରିନି।
ଯାତ୍ରା ନିଦ କେବେ ସରିବ?
ଆସନ୍ତୁ, ଦେଖା ହବା। ଯଦି ଆମ ଯାତ୍ରା ଭଲ ଲାଗିଥିବ ଭିଡ଼ିଓ, ତାହେଲେ
ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ
କେବେ ବି ଭୁଲିବେନି।
ଭୁଲିବେନି କେବେ।
ଆଉ ଆପଣଙ୍କୁ
ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଭିଡ଼ିଓ ତ ଆସୁଥିବ।